ତ ଆଉ ବର୍ଷ 2 ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ 100% ହେଇଯିବ। ତାପରେ କ'ଣ କରିବା, କ'ଣ କରିବା? ସେତେବେଳେ ସାର୍ ଆମର ଚିନ୍ତା ପଡ଼ିଲା ସାର୍, ମିଟରିଂ କରିବା ଆଉ ଷ୍ଟ୍ରେଙ୍ଗଥେନିଂ କରିବା ଆଉ ନେକ୍ସଟ ହେଲା କ୍ୱାଲିଟି ଉପରେ ଆମେ ଧ୍ୟାନ ଦେବା। ସପ୍ଲାଇ ତ ଆମେ କରୁଛେ, ପାଣି ମିଳିଯିବ, ସବୁ ଘରେ ପାଣି ଥିବ, କିନ୍ତୁ ତାର କ୍ୱାଲିଟି ଯଦି ଖରାପ ଥିବ, ପାଣି ଦେଇକିରି ଲାଭ ନାହିଁ। ସେମାନେ ପାଇପ୍ରେ ପିଇଥାନ୍ତି ନା ହେଲେ ସେମାନେ ବଟଲରେ ପିଇଥାନ୍ତି। ଆପଣ ଘରେ ଦେଉଛନ୍ତି ବୋଲି ପିଉଛନ୍ତି, ଆପଣ ପାଣି ପିଉଛ, ଆପଣଙ୍କର ପାଣି ପିଉଛନ୍ତି ବୋଲି ତାଙ୍କର ଦେହ ଖରାପ ହେଇଯାଉଛି, ହସ୍ପିଟାଲାଇଜେସନ୍ ହେଇଯାଉଛି, କିଛି ଲୋକ ମରିଯାଉଛନ୍ତି। ସେ କ୍ୱାଲିଟିଟାକୁ ଫୋକସ୍ କରିକି ସାର୍ ଆମେ ହାତକୁ ନେଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। କିଭଳିଆ କ୍ୱାଲିଟି ଆମେ ଦେବାକୁ ପଡ଼ିବ, କେମିତି ସିଧା ଟ୍ୟାପ୍ରୁ ଲୋକ ପାଣି ପିଇପାରିବେ ଆଉ ତାର ଫିଲ୍ଟର କରିବା ଆବଶ୍ୟକ ପଡ଼ିବ ନାହିଁ ଆଉ ତାର ବଏଲିଂ କରିବା ବି ଆବଶ୍ୟକ ପଡ଼ିବ, ସିଧା ପିଇବାକୁ ପଡ଼ିବ। ଯେମିତି ଫରେନ୍ରେ, ଅବ୍ରଡ଼ରେ ସେଭଳି ହେଉଛି, ସେଭଳି କାହିଁକି ଆମେ ଦେବା ନାହିଁ? ସେ ଉଦ୍ଦେଶ୍ୟରେ ସାର୍ ଆମେ ଆରମ୍ଭ କରିଥିଲେ ସାର୍। ପ୍ରଥମେ ଭାରତରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବୋଲି ଏ ଶବ୍ଦଟା ସାର୍ ଆଜି ଭାରତ ସାରା ୟୁଜ୍ କରୁଛନ୍ତି। ଯାହା ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବୋଲି ଗୋଟେ ନୂଆ ଶବ୍ଦ ଦେଇଥିଲୁ, ଏଇଟା ଥ୍ରୁ ଆଉଟ୍ କଣ୍ଟ୍ରି ସେମାନେ ଦେଉଛନ୍ତି। Throughout the world also now they are adopting this. ଏଇଟା ଆମେ ସାର୍ କରିକି ପାଇଲଟିଂ ଗୋଟିଏ ସ୍ଲମ୍ରେ ପାଇଲଟିଂ ଷ୍ଟାର୍ଟ କରିଥିଲୁ ସାର୍, ଭୁବନେଶ୍ୱରରେ ଈଶାନେଶ୍ୱର ବସ୍ତି ବୋଲି ଚନ୍ଦ୍ରଶେଖରପୁରରେ ଗୋଟେ ଛୋଟ ସ୍ଲମ୍ରେ। ଆମେ ଆଗରୁ ସାର୍ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କେହି କଲେ ନାହିଁ ଭାରତରେ, ମଡ଼େଲ ନେଇ ବହି ବି ନାହିଁ, କେମିତି କରିବା? ଆମେ ନୂଆ ସବୁ ଗୁଡ଼ାକ ଲାବୋରେଟୋରୀ ଭଳିଆ ଆମେ ସେଠି ଛୋଟ ହ୍ୟାବିଟେସନ୍ ନେଇକିରି 500 ଘରଟା ସାର୍ ସେଟାକୁ ନେଇକିରି ଆମେ କରିଥିଲୁ। କରିକି ଶିଖି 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 ସେଟାକୁ ଭୁଲ କରିକି ସେଟାକୁ ଠିକ୍ କରିକି ପ୍ରୋବ୍ଲେମ୍ ବାହାରିବ, ଫିକ୍ସ କରିବା, ସଲ୍ଭ କରିବା। ପୁରା IIT Madras କାଢ଼ିକିରି ପୁରା ପାଇପ୍ ଲାଇନ୍ ଭିତରେ ଆମେ ଏଣ୍ଡୋସ୍କୋପି କରିଥିଲୁ। ଯେମିତି ପେଟରେ ଏଣ୍ଡୋସ୍କୋପି କରୁଛନ୍ତି, ସେଭଳି ଏଣ୍ଡୋସ୍କୋପି କରିକି ଆମେ ଜାଣିଲୁ ଯେତିକି ହାଉସ୍ କନେକ୍ସନ୍ ଅଛି, ସବୁ ହାଉସ୍ କନେକ୍ସନ୍ ଲିକ୍ ହେଉଛି ତଳେ, ଭୂମି ତଳେ ସବୁଥିରେ ଫଲ୍ଟ ଅଛି। ଯେତେବେଳେ ହାଉସ୍ କନେକ୍ସନ୍ ହେଇଥିଲା, ସେ ଦିନଠାରୁ ଲିକ୍ ହେଉଛି ପାଣିଟା, କେହି ଜାଣିପାରିବେନି। ଯେହେତୁ ସାର୍ ଗ୍ରାଭିଟିରେ ପାଣିଟା ତଳକୁ ଯିବ, କେବେ ବି ଉପରକୁ ଆସିବ। 2 ମିଟର ତଳେ ଅଛି ପାଇପ୍ ଲାଇନ୍ଟା, ତଳକୁ ହିଁ ଯିବ, ଉପରକୁ ଆସିବନି। ଉପରକୁ ଆସିଲେ ହିଁ ଆମେ ଜାଣିବା ଲିକ୍ ହେଉଛି ବୋଲି। ଯଦି ଉପରକୁ ଆସିବ ନାହିଁ, ଆପଣ କେବେ ବି ଜାଣିପାରିବେନି। ବଡ଼ ବଡ଼ ପାଇପ୍ ଲାଇନ୍ ଯଦି ଟ୍ରାନ୍ସମିସନ୍ ଲାଇନ୍ ଅଛି, ସେଥିରେ ଲିକ୍ ହେଲେ ଉପରକୁ ଆସିବ ପ୍ରେସରରେ, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ, ଘର ଲାଇନ୍ରେ ଲିକ୍ ହେଲେ କେବେ ବି ଆସିବନି, ସବୁବେଳେ ତଳକୁ ଯିବ। ତେଣୁକରି ସାର୍ ଆମର ୱାଟର ଲିକେଜଟା 50 ଟୁ 60% ଥିଲା। ସେଟା ସବୁ ଷ୍ଟେଟ୍ରେ ଏଭଳିଆ ଅବସ୍ଥାଟା। କିନ୍ତୁ ଆମେ we woke up early, 2019-20ରେ woke up କରିକି ଏଟାକୁ ଫିକ୍ସ କଲେ ହିଁ ଆମର ୱାଟର ସପ୍ଲାଇ ସିଚୁଏସନ୍ଟା ଇମ୍ପ୍ରୁଭ୍ ହେବ ବୋଲି ଭାବିକିରି ଏଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଆରମ୍ଭ କରିଥିଲେ ସାର୍। ଈଶାନେଶ୍ୱର ବସ୍ତିରେ ଆମେ ସକ୍ସେସଫୁଲି କଲେ। ତାପରେ ଆମେ ପାଇଲଟ 12ଟା ପାଇଲଟ ଜୋନ୍ ଭୁବନେଶ୍ୱରରେ, ପୁରୀରେ ମିଶିକି, ଏଇଠି ଆଠଟା, ପୁରୀରେ ଚାରିଟା ପାଇଲଟ କରିକି ସେଟା କରିଥିଲୁ। ସେଟା ହେଲା ପରେ ଗୋଟେ ଲଞ୍ଚିଂ ହେଲା ସାର୍ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନଟା। ତାପରେ ପୁରୀରେ ପ୍ରଥମେ ସେଟା କମ୍ପ୍ଲିଟ୍ ହେଇକିରି 21st July 2021ରେ ସେଟା ଡେଡିକେଟ୍ ହେଲା ସାର୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକ୍ରେଟାରୀ ବି ସେ ମିଟିଂରେ ଆଟେଣ୍ଡ କରିଥିଲେ, ପ୍ରଶଂସା କଲେ ସେମାନେ। ସେ ମିଟିଂ ସରିଲା ପରେ ସାର୍ ସେ ଦିନ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବଡ଼ ଟିମ୍ଟା ଆସିଲା। ତାଙ୍କର ଦିଲ୍ଲୀ ଜଲ ବୋର୍ଡ଼ ସାର୍, ଦିଲ୍ଲୀ ଜଲ ବୋର୍ଡ଼ ଆଉ ମିନିଷ୍ଟ୍ରିରୁ ଚିଫ୍ ଇଞ୍ଜିନିୟର, EIC ମାନଙ୍କୁ ପଠାଇଥିଲେ। ପଠାଇକିରି ଯାଇକି ଓଡ଼ିଶାରେ ଦେଖନ୍ତୁ କେମିତି ଏମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କରିପାରିଲେ ପୁରୀ ସିଟିଟାକୁ। ସେମାନେ ଆସିକି ଷ୍ଟଡି କରିକି ସେମାନେ ଯାଇକିରି ଗଲେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟିଏ କେସ୍ ଷ୍ଟଡି ଆମ ଉପରେ ପ୍ରିପେୟାର କରିକି ଏଇଠି ନଭେମ୍ବରରେ 2020 ଜୁଲାଇରେ ଆମେ ଗଲେ ସାର୍, ଅକ୍ଟୋବର ଜୁଲାଇରେ କଲେ। ଅକ୍ଟୋବରରେ ସେମାନେ ଏଇଠି National Conference on Drink from Tap ଏଇଠି କରିଥିଲେ ସାର୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଷ୍ଟେଟ୍ର ସେକ୍ରେଟାରୀ ମାନଙ୍କୁ, ସବୁ ଷ୍ଟେଟ୍ର ୱାଟର ବୋର୍ଡ଼ର ଚିଫ୍ ଏକ୍ଜିକ୍ୟୁଟିଭ ମାନଙ୍କୁ ଏଇଠି ଭୁବନେଶ୍ୱରରେ ଡାକିକରି ଆମର କନଭେନସନ୍ ସେଣ୍ଟରରେ ଅଲ୍ ଇଣ୍ଡିଆ କନଫରେନ୍ସ କରିକି ତାପରେ ପୁରୀକି ନେଇକି ସମସ୍ତଙ୍କୁ ଦେଖାଇଲେ, ଏଇଟା ଗୋଟେ ମଡ଼େଲ, ନୂଆ ମଡ଼େଲ ହେଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏଇଟା ସବୁ ଷ୍ଟେଟ୍ରେ ଆଡାପ୍ଟ କରିବାକୁ ପଡ଼ିବ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲେ। ତାପରେ ଯେତେବେଳେ ଅମୃତ 2.0 ନୂଆ ସ୍କିମ୍ ହେଲା, ଅମୃତ 1.0 ସରିକରି, ସେଥିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଟାକୁ ଇନକ୍ଲୁଡ଼ କରିଦେଇଛି। ବର୍ତ୍ତମାନ ଅମୃତ ସିଟି 500 ଅଛି ସାର୍ ଇଣ୍ଡିଆରେ। 500 ସିଟିରେ କମ୍ପଲସରି ଆଟଲିଷ୍ଟ ଗୋଟିଏ ଏରିଆରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କରିବା ବାଧ୍ୟ। ତା ପାଇଁ 20% ଫଣ୍ଡ ବି ଇୟର ମାର୍କ କରିଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେଥିରେ ହିଁ
ଓଡ଼ିଶାରେ ସବୁ ଗୋଟେ ଜାଗାରେ?
ସାର୍। କୋଉଠି ସାର୍? 500ରେ ମିନିମମ୍ ଗୋଟିଏ ଜାଗାରେ ସେମାନେ କରିବାକୁ ପଡ଼ିବ। ସେଟା ଲାଇଟ୍ ହାଉସ୍ ଭଳିଆ ଯାହା ଆମେ ପାଇଲଟିଂ କରିଥିଲେ ସାର୍ ଈଶାନେଶ୍ୱର ବସ୍ତିରେ, ସେଭଳିଆ ପ୍ରତ୍ୟେକ ଷ୍ଟେଟ୍ରେ ଗୋଟିଏ ଗୋଟିଏ ଜାଗାରେ ହଉ, ଲୋକଙ୍କର ସେ ଲୋକ ଜାଣିବେ, ଗଭର୍ଣ୍ଣମେଣ୍ଟ ଜାଣିବେ, ତାପରେ ସେଟା ପପୁଲାର ହେଇଯିବ ବୋଲି ଭାବିକି ବର୍ତ୍ତମାନ ସାର୍ ଆମର ପୁରୀରେ ଷ୍ଟାର୍ଟ କଲେ। ବର୍ତ୍ତମାନ ଆମେ 24 ସିଟିଜ୍ରେ ହେଉଛି ସାର୍, ନଅଟା ସିଟିଜ୍ରେ କମ୍ପ୍ଲିଟଲି।
ଲାଷ୍ଟ ହେଲା ସାର୍ ବ୍ରହ୍ମପୁର। ଏଣ୍ଟାୟାର ସିଟି, ନଅଟା ସିଟିରେ ଡ୍ରିପ୍ ଫ୍ରମ୍ ଟ୍ୟାପ୍ ଅଛି। ଆଉ ବର୍ତ୍ତମାନ ତିନିଟା ସିଟି ଆଉ ନୂଆ ହେଇଯାଇଛି ସାର୍, ନୂଆ ହେଇଯାଇଛି, ଜୁନ୍ ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
କୋଉଟା କୋଉଟା?
ସୁନ୍ଦରଗଡ଼।
ସୁନ୍ଦରଗଡ଼ଟା ହେଇଯାଇଛି ଆଉ ଆମର ହିଞ୍ଜିଳିଟା ଜୁଲାଇ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଜୁନ୍, ଜୁଲାଇ। ଜୁଲାଇ ସୁଦ୍ଧା।
ଜୁଲାଇ। ଆନନ୍ଦପୁର ବି ଜୁଲାଇ।
ଆନନ୍ଦପୁର ବି ଜୁଲାଇରେ କମ୍ପ୍ଲିଟ୍ ହେବ। ତ ଜୁଲାଇ ଏଣ୍ଡରେ ବା ଅଗଷ୍ଟ 15ରେ ଆପଣ ତିନୋଟି ସିଟି ଇନାଗୁରେଟ୍ କରିପାରିବେ ଡ୍ରିପ୍ ଫ୍ରମ୍ ଟ୍ୟାପ୍।
ବାରିପଦା ହେଇଛି?
ବାରିପଦା ସାର୍, ଅନୂପ ମିନିଷ୍ଟର ଜାଣିଥିବେ ସାର୍, ଯେଉଁ ପ୍ରୋବ୍ଲେମଟା ଅଛି ସାର୍, ସେ ଦେଉଳି ଗାଁ ବାଲା କରେଇ ଦେଉନାହାନ୍ତି। ସେଇଟା ସର୍ଟ ଆଉଟ୍ ହେଲେ ପାଣି ଆସିବ, WTP ଚାଲିବ, ତାପରେ ଯାଇକି ସେ କାମ।
ସପ୍ଲାଇ ପ୍ରୋବ୍ଲେମ୍ ଯୋଗୁଁ ଏଟାକୁ ବନ୍ଦ କରିକି ରଖିଛୁ।
ସାର୍, ଟିକେ ଆପଣ ଇଣ୍ଟରଭିନ୍ କଲେ ହିଁ।
ଲୋକଙ୍କୁ ଟିକେ କନଭିନ୍ସ କରିଦେଲେ ସାର୍, ପାଇପ୍ ଲାଇନ୍
ସେ ତାଙ୍କର କମ୍ପେନସେସନ୍ ପାଇବା ପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ତ।
ଆପଣ ପ୍ଲାନିଂଟାକୁ ଭୁଲ କଲେ। ବୁଢ଼ାବଳଙ୍ଗ କୂଳରେ ଅଛି, ଏଇଟାକୁ ଚେକ୍ ଡ୍ୟାମ୍ ଟାଇପ୍ର କମ୍ପ୍ଲିଟ୍ କରିଦେଇକି ଏଇଠୁ କରିଦେଇଥିଲେ ସଙ୍ଗେ ସଙ୍ଗେ ଆମେ ପାଣି ପାଇଥାନ୍ତୁ।
ହେଇଯାଇଛି।
ସବୁ SIPରେ ଆସୁଛି, ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ସେଟା ଆସୁଛି।
କେବଳ ଇରିଗେସନ୍ ଡିପାର୍ଟମେଣ୍ଟ ସେଇ ପଏଣ୍ଟଟା।
ସେଠି ଡିଷ୍ଟ୍ରିକ୍ଟକୁ 1104 ଫ୍ୟାମିଲି।
ଆମେ କଥା ହଉଛୁ, ସେଇଟା ଇରିଗେସନ୍ ଇଏ ସେକ୍ରେଟାରୀଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିବାକୁ କରିକି ତା ପ୍ରୋବ୍ଲେମଟା ସଲ୍ଭ କରିକି ହେଇଯିବ।
ସେଠି ଆମ ପବ୍ଲିକ୍ ସେଣ୍ଟିମେଣ୍ଟ, ସିଏ ତ ଇରିଗେସନ୍ ଆମକୁ ଦେଉନି, ଇରିଗେସନ୍ ପାଇଁ ପାଣି ହେଉନି, ପିଇବା ପାଇଁ କେମିତି ଦେବ? ସେ କଥା
ନାଇଁ,
ନାଇଁ, ତାଙ୍କର ପଇସା ଅଛି, ବାକି ଅଛି।
ସେଟା ସାର୍ 1300।
ତାଙ୍କର ଲିଗାଲ ପ୍ରୋବ୍ଲେମ୍ ଅଛି।
1304 ଫ୍ୟାମିଲି ସାର୍ ଡିସପ୍ଲେସ୍ ହେଇଥିଲେ।
ତାଙ୍କର ଯେଉଁ ମରିଯାଇଛନ୍ତି।